So hello my students, this is Sushant sir from SK Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ SK education Odia ପରିବାରକୁ। ଯେଉଁମାନେ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ ଏବଂ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ନୋଟିଫିକେସନ୍ ଯଦି ଅନ୍ କରିଥିବେ, ଯେତେବେଳେ ଲାଟେଷ୍ଟ ଇନଫର୍ମେସନ୍ ଆସୁଛି ଆପଣ ପ୍ରଥମେ ପାଇଯିବେ। ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯେଉଁମାନେ ଏ ବର୍ଷ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଛନ୍ତି, ତ ସେମାନଙ୍କର ରେଜଲ୍ଟ ତ ଗତକାଲି ବାହାରି ଯାଇଛି। ଆପଣ ସମସ୍ତେ ରେଜଲ୍ଟ ବି ଚେକ୍ କରିସାରିଥିବେ। ଯଦି ଚେକ୍ କରିସାରିଥିବେ, ତାହେଲେ ବର୍ତ୍ତମାନ କ'ଣ କରିବେ? ଆପଣଙ୍କର ସିଲେକ୍ସନ୍ ହେଇଛି କି ନାହିଁ? ଯଦି ସିଲେକ୍ସନ୍ ହେଇଛି, କେମିତି ଜାଣିବେ, କ'ଣ କରିବେ, ତାପରେ ପ୍ରୋସେସ୍ କ'ଣ, ସବୁକିଛି ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ବୁଝିପାରିବେ। ଟପିକ୍ ରହୁଛି କ'ଣ ନା ମେରିଟ୍ ଲିଷ୍ଟ କେବେ ଆସିବ। ଆପଣଙ୍କର କାଲି ରେଜଲ୍ଟ ବାହାରିଛି, କେତେ ମାର୍କ ଅଛି କାହାର ପିଲାଙ୍କର? କିଏ କହୁଛି 50 ଅଛି, କିଏ କହୁଛି ସାର୍ ମୋର 45 ଅଛି, କିଏ କହୁଛି 40 ଅଛି, କିଏ କାହାର ପିଲାଙ୍କର ବି ଖରାପ ହେଇଛି 25 ଅଛି, ଏଇ ଟାଇପ୍ର ମାର୍କ ଅଛି। ତ ସିଲେକ୍ସନ୍ କେବେ ହେବ, ମେରିଟ୍ ଲିଷ୍ଟ କେବେ ଆସିବ, କେଉଁ ଡିଷ୍ଟ୍ରିକ୍ଟର ମେରିଟ୍ ଲିଷ୍ଟ କେମିତି ସମାନ ଆସେ ନା ସବୁ ଡିଷ୍ଟ୍ରିକ୍ଟର କଟଅଫ୍ ଅଲଗା ଯାଏ, ଏବଂ ତାପରେ ଆପଣଙ୍କର ସିଲେକ୍ସନ୍ ହେଲା ପରେ କ'ଣ କରିବେ? ସିଲେକ୍ସନ୍ ହେଇଗଲା, ଆପଣ ଯାଇକି ସ୍କୁଲରେ ପଢ଼ିବେ। ତ ଆପଣ ସ୍କୁଲ ଦୂର ହେବ, ସ୍କୁଲରେ ପାଠ ପଢ଼ିବା ପାଇଁ ଅସୁବିଧା ହେବ, ସ୍କୁଲ ତ ପଳେଇବେ, ପୁଣି କୋଚିଂ କେଉଁଠି ନେବେ, ଟ୍ୟୁସନ୍ କେଉଁଠି ନେବେ, ସବୁକିଛିର ସମାଧାନ କରିବା। ତ ସେ କୋଚିଂ ପାଇଁ ଆମେ ହିଁ ପ୍ରୋଭାଇଡ଼ କରୁଛୁ ଅନଲାଇନ୍ କୋଚିଂ, ଯେଉଁଟାକି ଏଇ ନମ୍ବର ଯୋଗାଯୋଗ କଲେ ଆପଣ ଅନଲାଇନ୍ କୋଚିଂ ବିଷୟରେ ସବୁ ବିବରଣୀ ତଥ୍ୟ ଆପଣ ପାଇପାରିବେ। ଓକେ, ତ ଯେଉଁମାନେ ବି ଭଲ ପାଠ କରିଛନ୍ତି, ହଁ, ଭଲ ରେଜଲ୍ଟ କରିଛନ୍ତି, କେବଳ ସେ 6 କ୍ଲାସ୍ ପାଇଁ ନୁହେଁ, ଯେଉଁମାନେ ଅଲରେଡ଼ି 7ରେ ପଢ଼ୁଛନ୍ତି ବା 8ରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଅନଲାଇନ୍ କୋଚିଂ ବ୍ୟବସ୍ଥା ରହିଛି। ସେମାନେ ନମ୍ବର ଯୋଗାଯୋଗ କରିକି ଅନଲାଇନ୍ କୋଚିଂ ନେଇପାରିବେ। ଓକେ, ତ ବର୍ତ୍ତମାନ ଦେଖିବା ମେରିଟ୍ ଲିଷ୍ଟ କେବେ ଆସିବ, ମେରିଟ୍ ଲିଷ୍ଟ ଆସିବ ମାନେ କେଉଁଠୁ ପାଇବା, କେମିତି କ'ଣ କରିବା, ଡିଟେଲ୍ସ ଆମେ ଦେଖିବା। କେଉଁ ତାରିଖରେ ମେରିଟ୍ ଲିଷ୍ଟ ଆସିବ ଦେଖନ୍ତୁ। ତମେ ଦେଖିବା ଯେ ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଇଥିଲା 25/10ରୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଏଣ୍ଡ ହେଇଥିଲା 20/11ରେ, ଆଡ଼ମିଟ୍ କାର୍ଡ଼ ହେଇଥିଲା 25/12ରେ ଏବଂ ଏକ୍ଜାମିନେସନ୍ ହେଇଥିଲା 10 ଜାନୁଆରୀରେ। ତ ଗୋଟେ ମାସ ପରେ ରେଜଲ୍ଟ ଆସିବ, ମୁଁ କହିଥିଲି ଆଗରୁ। ରେଜଲ୍ଟ ପବ୍ଲିକେସନ୍ ହେଲା କେତେ? 10/2ରେ। ତେଣୁ ଫେବୃଆରୀ 2ରେ ଆମର ରେଜଲ୍ଟଟା ପଳେଇ ଆସିଲା, ଗତକାଲି ଆସିଛି। ହେଲା, ଯଦି ରେଜଲ୍ଟ ଆସିଛି ପୁରା ଟାଇମ୍ ଅନୁସାରେ ଯାହା ଅଛି ଠିକ୍ ସେଇ ଅନୁସାରେ ଆସୁଛି। Then approval of merit list by collector and district magistrate. କେବେ ଆସିବ ମେରିଟ୍ ଲିଷ୍ଟ? କଲେକ୍ଟର ଆଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଆପ୍ରୁଭ୍ ହେବ ଏବଂ ଆମକୁ ଶୋ କରିବ। କେବେ ଦେଖନ୍ତୁ ମେରିଟ୍ ଲିଷ୍ଟ ଆସିବ ନା ଠିକ୍ ଗୋଟେ ମାସ ପରେ, ଅର୍ଥାତ୍ ମାର୍ଚ୍ଚ 10ରେ ଆପଣ ମେରିଟ୍ ଲିଷ୍ଟ ପାଇଯିବେ। ଆଜି ହେଲା, ଗତକାଲି ଗଲା ଫେବୃଆରୀ 10, ମାର୍ଚ୍ଚ 10ରେ ଆପଣ ମେରିଟ୍ ଲିଷ୍ଟ ପାଇଯିବେ। ସବୁ ଜିଲ୍ଲାର, ସବୁ ବ୍ଲକର, ସବୁ ସ୍କୁଲର ମେରିଟ୍ ଲିଷ୍ଟ ଆସିଯିବ। କେଉଁଠୁ ପାଇବେ? ଆଡ଼ମିସନ୍ କେବେ ହେବ? ଯଦି ମାର୍ଚ୍ଚରେ ଆସିଲା ମେରିଟ୍ ଲିଷ୍ଟ, ଏପ୍ରିଲ 2ରେ ଆଡ଼ମିସନ୍ ହେବ। ଓକେ, ଏପ୍ରିଲ 2ରେ ଆଡ଼ମିସନ୍ ହେବ। ବୁଝିପାରୁଛନ୍ତି ନା କ'ଣ ହେବ ଆମର? ଏପ୍ରିଲ 2ରେ ଆଡ଼ମିସନ୍ ହେବ। ତ ଆଡ଼ମିସନ୍ କରିସାରିବା ପରେ କ୍ଲାସ୍ କରିବେ। ଆଡ଼ମିସନ୍ ସରିବ କେବେ? 30 ଏପ୍ରିଲରୁ, 30 ଏପ୍ରିଲ ଆଡ଼ମିସନ୍ ସରିବ। ଯଦି 1 ବା 2 ଏପ୍ରିଲରୁ ଆଡ଼ମିସନ୍ ଷ୍ଟାର୍ଟ ହେଉଛି, ତୁମେ କ୍ଲାସ୍ କରିବ କେବେ ନା 1 ଏପ୍ରିଲରୁ କ୍ଲାସ୍ କରିପାରିବ। କେମିତି ନା ଅନଲାଇନ୍ କ୍ଲାସ୍ ମାଧ୍ୟମରେ। ଯେଉଁମାନେ ଅନଲାଇନ୍ କୋଚିଂ ନେବା ପାଇଁ ଚାହୁଁଛନ୍ତି, ସେମାନେ 1 ଏପ୍ରିଲ ସୁଦ୍ଧା ଆଡ଼ମିସନ୍ କରିନିଅନ୍ତୁ। ଆମର ଅନଲାଇନ୍ କୋଚିଂ ବ୍ୟବସ୍ଥା ରହିଛି, ତେଣୁ ସେଇଠି କ୍ଲାସ୍ କରିପାରିବ। କ'ଣ 1 ଏପ୍ରିଲରୁ କ୍ଲାସ୍ ଷ୍ଟାର୍ଟ ହେଉଛି। ଓକେ, ବହୁତ ହି ଲୋ କଷ୍ଟରେ ଆପଣମାନଙ୍କୁ ଦିଆଯାଉଛି। ଯଦି ଦେଖିବା ମନ୍ଥଲି ମାତ୍ର 400ରୁ 500 ଭିତରେ ଆସିବ ଆପଣଙ୍କର। ଓକେ, ତ ଯୋଗାଯୋଗ କରନ୍ତୁ। ଡିଟେଲ୍ସ ନମ୍ବର ଯେଉଁ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି ବା ସ୍କ୍ରିନ୍ ପରେ ନମ୍ବର ଯେଉଁ ଦେଇଥିଲି, ଯୋଗାଯୋଗ କଲେ ଆପଣ ସବୁକିଛି ତଥ୍ୟ ପାଇପାରିବେ। ତ ଆଦର୍ଶ ବିଦ୍ୟାଳୟ ପିଲା 6 ହଉ କି 7 କିମ୍ବା 8, ଯେକୌଣସି କ୍ଲାସ୍ର ପିଲାମାନେ ହୁଅନ୍ତୁ, ଯୋଗାଯୋଗ କଲେ ତାଙ୍କ ପାଇଁ କୋଚିଂର ବ୍ୟବସ୍ଥା ରହୁଛି, ଯେଉଁଟାକି ଏପ୍ରିଲ 1ରୁ ସେସନ୍ ଆରମ୍ଭ ହେବ। ବୁଝିପାରିଲେ? ମେରିଟ୍ ଲିଷ୍ଟ କେବେ ଆସିବ? 10 ମାର୍ଚ୍ଚରେ ଆସିବ। କେଉଁଠୁ ପାଇବେ ମେରିଟ୍ ଲିଷ୍ଟ? ଆସିଲା ପରେ କେଉଁଠୁ ପାଇବେ? ଆପଣ ତ ଜାଣିଥିଲେ, ରେଜଲ୍ଟ ତ ପାଇଗଲେ ଆପଣ bseodisha.ac.inରୁ। ସେମିତି ମେରିଟ୍ ଲିଷ୍ଟ ପାଇବେ ଓଏଭିର ଯେଉଁ ୱେବସାଇଟ୍ ଅଛି oavedu.in, ସେଠିରୁ ପାଇବେ। ନହେଲେ ପ୍ରତି ଜିଲ୍ଲାର ହୋମ୍ ପେଜ୍କୁ ଯିବାକୁ ପଡ଼ିବ, ପ୍ରତି ଜିଲ୍ଲାର ୱେବସାଇଟ୍। ଧରନ୍ତୁ ବର୍ତ୍ତମାନ କେଉଁଝର ଆମେ ଦେଖିବା, କେଉଁଝର କ'ଣ keonjhar.nic.in, keonjhar.nic.in ମାରିକି ସେ ଜିଲ୍ଲା ୱେବସାଇଟ୍ ଯାଇ ଚେକ୍ କଲେ ଆପଣ ସେଠି ମେରିଟ୍ ଲିଷ୍ଟ ପାଇପାରିବେ। ସବୁ ଜିଲ୍ଲାର, ଯେକୌଣସି ଜିଲ୍ଲା ଦରକାର, ସେଇ ଜିଲ୍ଲାର ହୋମ୍ ପେଜ୍କୁ ଯିବେ, ସେଠି ଯାଇକି ୱେବସାଇଟ୍ଟି ମାରିକି ଦେଖିଲେ ସବୁ ବ୍ଲକର ବ୍ଲକ୍ ୱାଇଜ୍ ମେରିଟ୍ ଲିଷ୍ଟ ଆସିଥିବ, ଆପଣମାନେ ପାଇପାରିବେ। କେତେ ତାରିଖ ନା 10 ମାର୍ଚ୍ଚରେ। କେମିତି ଆସିବ ମେରିଟ୍ ଲିଷ୍ଟଟା, କେମିତି ଦେଖାଯିବ ଦେଖନ୍ତୁ। ତମେ ଦେଖିବା ଗୋଟେ ଡିଷ୍ଟ୍ରିକ୍ଟର, ଏଇଟା ହେଉଛି ଗୋଟେ ବାଲେଶ୍ୱର 2024-25ର ମେରିଟ୍ ଲିଷ୍ଟ, ମାନେ ଗତ ବର୍ଷର UR category ଦେଖନ୍ତୁ ଦେଇଛି।
କେଉଁ କାଟାଗୋରୀରେ କେତେ ମାର୍କ ଦେଖନ୍ତୁ ପିଲା ରଖିଥିଲେ। ଦେଖନ୍ତୁ କେତେ କେତେ ମାର୍କ ସବୁ ରଖିଛନ୍ତି ପିଲା। ଓକେ, ଯିଏ ଫାଷ୍ଟ ଦେଖନ୍ତୁ, ଯିଏ ଅଛି କ୍ଲାସ୍ 6 ପାଇଁ, ଯେଉଁ ନାଁ ଦେଖନ୍ତୁ ଚିଠି ଦେଇଛି, mother name, father name, then କେଉଁ କାଷ୍ଟର, SEBC କାଷ୍ଟର, ଜେଣ୍ଡର ହେଉଛି ଫିମେଲ୍, ଡେଟ୍ ଅଫ୍ ବାର୍ଥ। ତ ଏଠି ଦେଖନ୍ତୁ ତା କେତେ ମାର୍କ ସିକ୍ୟୁର କରିଥାଏ, 57 ମାର୍କ। ଦେଖନ୍ତୁ କେତେ କେତେ ମାର୍କ ରଖିଛନ୍ତି ସବୁ ଦେଖନ୍ତୁ। ତ ସବୁ କେତେ ଲେଖା ମାର୍କ ରଖିଛନ୍ତି ଦେଖନ୍ତୁ, 53 ପର୍ଯ୍ୟନ୍ତ ଦେଖନ୍ତୁ ଯାଇ ସିଲେକ୍ସନ୍ ଯାଇଛି। କେତେ କେତେ ମାର୍କ ଦେଖନ୍ତୁ ରଖିଛନ୍ତି ସବୁ ଏଠି। ତ ଆମେ ଦେଖିବେ ଆଦି ଦେଖନ୍ତୁ ବହୁତ, ଆପଣ ଚାହିଁଲେ ବି ସେମିତି ମାର୍କ ରଖିଥିବେ, ନିଶ୍ଚିତ ଭାବରେ ତୁମ ନାଁ ବି ମେରିଟ୍ ଲିଷ୍ଟରେ ଆସିବ। ହେଲା, ତ ସେଇ ଅନୁସାରେ ଯେତେ ଅଧିକ ମାର୍କ ରଖିଥିବେ, ସିଲେକ୍ସନ୍ ହେବାର ଚାନ୍ସ ସେତେ ଅଧିକ ରହୁଛି। ଏଇଟା ହେଉଛି ମୁଁ ଦେଖିନି ବାଲେଶ୍ୱର। ସେମିତି ଆଉ ଗୋଟେ ଡିଷ୍ଟ୍ରିକ୍ଟ ଦେଖିବା। ତ ଦେଖିବା ଅନୁଗୁଳରେ ଦେଖିବା ଯଦି ଆମେ ଅନୁଗୁଳ ଯଦି ଦେଖିବା, ଅନୁଗୁଳ ଜେନେରାଲ ଦେଖନ୍ତୁ 55 ଜଣ ସିଲେକ୍ସନ୍ ହେଇଛନ୍ତି। ଓକେ, 55 ଜଣ ସିଲେକ୍ସନ୍ ହେଇଛନ୍ତି। ତ ଦେଖନ୍ତୁ ମାର୍କ କେମିତି ରଖିଛନ୍ତି ଜଣେ 55, 54, 52, 52, 52, 51। ମୁଁ ସେଥିପାଇଁ କହିଥିଲି ନା, ଯଦି ଆପଣ ଜେନେରାଲ କାଟାଗୋରୀ ହେଉଛନ୍ତି, ତାହେଲେ ଆପଣ ଯଦି 50ରୁ ପ୍ଲସ୍ ରଖିଛନ୍ତି ମାର୍କ, ତାହେଲେ ନିଶ୍ଚିତ ଭାବେ ଆପଣ ସିଲେକ୍ସନ୍ ହେଉଛି। ହେଲା, 50+ ଅଛି ମାନେ ମାର୍କ, ଆପଣ ନିଶ୍ଚିତ ଭାବରେ ସିଲେକ୍ସନ୍ ହେଉଛି। ଓକେ, ତାପରେ ତ କଟକ ଯେଉଁଟା ଅନ୍ୟଟା ମୁଁ କହିଲି। ଆଉ ତ ଏଇ ମେରିଟ୍ ଲିଷ୍ଟ ଆପଣ ସେ ଜିଲ୍ଲା ୱେବସାଇଟ୍ରୁ ପାଇବେ। ଧର ଅନୁଗୁଳରେ ପାଇବେ, angul.nic.in ମାରିବେ। ଅନୁଗୁଳ ଯେଉଁ ଜିଲ୍ଲାରେ ଆପଣ ସେ ଜିଲ୍ଲାକୁ ମାରିବେ, angul.nic.in। କେଉଁ ଡିଷ୍ଟ୍ରିକ୍ଟରେ ସେଠି କେଉଁ ତାରିଖରେ କହିଲି ମୁଁ, ମାର୍ଚ୍ଚ 10ରେ। ଅପେକ୍ଷା କରନ୍ତୁ, ତାପରେ ସେଦିନ ଭିଡ଼ିଓ ବି ମୁଁ ଛାଡ଼ିଦେବି, କେମିତି ଚେକ୍ କରିବେ, କେଉଁଠୁ ପାଇବେ, ଡିଟେଲ୍ସ ସବୁ କିଛି ଛାଡ଼ିବି ସେଇଦିନ 10 ମାର୍ଚ୍ଚରେ। ଓକେ, ତ ଯାହା ବି ଡାଉଟ୍ ରହୁଛି ମନରେ, ସବୁକିଛି ଡାଉଟ୍ ମୁଁ କ୍ଲିୟର କରିବି, ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ଆପଣ ଯଦି ଭଲ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ବା ଆପଣଙ୍କ ପିଲାକୁ ଆଦର୍ଶରେ ଯଦି ସେ ପାଇଯିବ, ଭଲ ମାର୍କ ରଖିଛି, ତାହେଲେ ଆଜିଠୁ ପ୍ରିପାରେସନ୍ କରନ୍ତୁ। ଆପଣ ଅନଲାଇନ୍ କୋଚିଂ ନେଇପାରିବେ। ଏ ନମ୍ବରରେ ଯୋଗାଯୋଗ କଲେ ଆପଣଙ୍କୁ ଅନଲାଇନ୍ କୋଚିଂ ବ୍ୟବସ୍ଥା ଦିଆଯାଉଛି। ବହୁତ ଲୋ କଷ୍ଟରେ ଆପଣଙ୍କୁ କୋଚିଂ ନେଇପାରିବେ। କ୍ଲାସ୍ 6ର ପିଲାମାନେ, କ୍ଲାସ୍ 7ର ଏବଂ କ୍ଲାସ୍ 8ର ତିନିଟା ବ୍ୟାଚ୍ ଆମର ଚାଲେ, ଏବେ ବି ଚାଲିଛି। ଆପଣମାନେ ନୂଆ ସେସନ୍ ଆରମ୍ଭ ହେଉଛି ଏପ୍ରିଲ 1ରୁ, ତେଣୁ ଏପ୍ରିଲ 1ରୁ ଆପଣମାନେ ଚାହିଁଲେ ବି କ୍ଲାସ୍ କରିପାରିବେ। ଓକେ, ତ ବହୁତ ଯେହେତୁ ଗୋଟେ ଇଂଲିଶ ଗ୍ରାମାରର କୋର୍ସ ଲଞ୍ଚ ହେବାକୁ ଯାଉଛି, ଇଂଲିଶ ଗ୍ରାମାରର କୋର୍ସ ଲଞ୍ଚ ହେବାକୁ ଯାଉଛି, ତୁମମାନେ ଚାହିଁଲେ ସମସ୍ତେ ଇଂଲିଶ ଗ୍ରାମାର କୋର୍ସ କରିପାରିବ। ବହୁତ ହି କମ୍ ଲୋ କଷ୍ଟ, ମାତ୍ର 299 କି 300 ଏମିତି ସମଥିଙ୍ଗ ରହିବ। ତ ସେଇ ଭିତରେ ଇଂଲିଶ ଗ୍ରାମାରର 2 ମନ୍ଥର କୋର୍ସ ଯେଉଁ ରହିବ ସମର ଭ୍ୟାକେସନରେ, ସେ କୋର୍ସ ରହିବ, ତୁମମାନେ ଚାହିଁଲେ ତ ଯୋଗ ଦେଇପାରିବ। ଓକେ ପିଲାମାନେ, ତ ଇଏ ଥିଲା ମେରିଟ୍ ଲିଷ୍ଟ ମଧ୍ୟ ଲାଟେଷ୍ଟ ଇନଫର୍ମେସନ୍। ଆଶା କରୁଛି ସମସ୍ତଙ୍କୁ ବହୁତ ହି ବେନିଫିଟ୍ ରହିବ। ଯଦି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କର, ସେୟାର କର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ତୁମର ପ୍ରିୟ ଚ୍ୟାନେଲ୍ SKB education Odia, Sushant sir ମୁଁ କହୁଥିଲି। ତ ନିଶ୍ଚିତ ଭାବରେ ଦେଖା ହେବ ପୁଣି ପରବର୍ତ୍ତୀ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।